ପୁରୀରେ ଆଜିଠୁ ନୀଳାଦ୍ରି ନିଳୟ ଯୋଜନା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଶ୍ରୀମନ୍ଦିର ସିଂହଦ୍ୱାର ଓ ବଡ଼ଦାଣ୍ଡରୁ 10 ଭିକାରୀଙ୍କୁ ସର୍ବୋଦୟ ନଗରସ୍ଥିତ ସେଲ୍ଟର ହୋମ୍ରେ ରଖାଯାଇଛି। ପ୍ରାୟ 500 ଭିକାରୀଙ୍କୁ ଚିହ୍ନଟ ଓ ସ୍ଥାନାନ୍ତରଣ କରି ସହରକୁ ଭିକାରୀମୁକ୍ତ କରିବାକୁ ଯୋଜନା କରାଯାଇଛି।
ଆଉ ପୁରୀରେ କେହି ଭିକ୍ଷାବୃତ୍ତି କରିବେନି କି ଭିକାରୀଙ୍କୁ ଦେଖିବାକୁ ମିଳିବନି, କାହିଁକି ନା ଆଜିଠୁ ଆରମ୍ଭ ହୋଇଛି ନୀଳାଦ୍ରି ନିଳୟ ଯୋଜନା। ପ୍ରଥମ ଦିନରେ ସିଂହଦ୍ୱାର ଓ ବଡ଼ଦାଣ୍ଡ ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିବା 10 ଜଣଙ୍କୁ ବୁଝାସୁଝା କରି ଓପନ୍ ସେଲ୍ଟର ହୋମ୍କୁ ନିଆଯାଇଛି। ସେମାନଙ୍କ ଭିତରେ ଅଛନ୍ତି ପ୍ରମିଳା ବେହେରା, ଯିଏକି ଅଙ୍ଗନୱାଡ଼ି ସହାୟିକା ଭାବେ କାମ କରୁଥିଲେ। ଦୁର୍ଘଟଣା ପରେ ଦିବ୍ୟାଙ୍ଗ ହୋଇ ଭିକ୍ଷାବୃତ୍ତିକୁ ଆପଣେଇଥିଲେ। ପ୍ରତିଦିନ ନୀଳଚକ୍ରରେ ବାନା ବନ୍ଧା ଦେଖୁଥିଲି। ସ୍ଥାନାନ୍ତରଣ ପରେ ଆଉ ସେ ସୌଭାଗ୍ୟ ମିଳିବନି ବୋଲି ଭାବବିହ୍ୱଳ ହୋଇ ସେ କହିଛନ୍ତି।
ମୋ ଭାଗ୍ୟରେ ଏଇଆ ଥିଲା ଯେ ମୁଁ ଆଜି ଅଚଳ ହେବାରୁ ମୋତେ ପାଣି ଢାଳିବା ପାଇଁକି ଏତିକି କଥା ଶୁଣିବାକୁ ପଡ଼ିଲା। ଏଇ କଥା ଭାବିଲି ମନ ଖରାପରେ। ଦେଖିବା ମୋ ଭାଗ୍ୟରେ କ'ଣ ଅଛି, ସୁବିଧା ହେଲେ ତ ରହିଲି, ନାଇଁ ଯଦି ଜଗାର ଇଚ୍ଛା ଭିକ ମାଗିବାକୁ ସବୁଦିନ ପାଇଁକି ମୋତେ ଜନ୍ମ ଦେଇଥିବେ, ଆଉ ଥରେ ଆସିବି ଭିକ ମାଗିବି। ଆଉ
ଜିଲ୍ଲାର 8ଟି ସ୍ଥାନରେ ଭିକାରୀ ପୁନର୍ବାସ ଗୃହ ବା ନୀଳାଦ୍ରି ନିଳୟ କାର୍ଯ୍ୟ କରିବ। ପ୍ରତି ଗୃହରେ 50 ଜଣ ଭିକାରୀଙ୍କର ରହିବା ଖାଇବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଫେରାଇ ଆଣିବା ଲାଗି ବ୍ୟବସ୍ଥା ହେବ। ଏଭଳିକି ସେମାନଙ୍କ ପରିବାର ସହ ଯୋଗାଯୋଗ କରି ପୁନଃ ଥଇଥାନର ବ୍ୟବସ୍ଥା କରାଯିବ। ଭିକାରୀଙ୍କ ମଧ୍ୟରେ ଥିବା ଦିବ୍ୟାଙ୍ଗ, ମାନସିକ ଅନଗ୍ରସର, ବୟସ୍କ ରୋଗୀ ଆଦିଙ୍କ ପାଇଁ ସ୍ୱତନ୍ତ୍ର ଗୃହ କାର୍ଯ୍ୟ କରିବ। ଆଜି ଭିକାରୀଙ୍କୁ କାଉନସେଲିଂ ପରେ ସେମାନଙ୍କୁ ପୁନର୍ବାସର ବ୍ୟବସ୍ଥା କରାଯାଉଛି।
ବ୍ୟବସ୍ଥା କ'ଣ ସାର୍, ଗୋଟେ ଫର୍ଷ୍ଟ ଫେଜ୍ରେ ରହିଛି, ସେମାନେ ଏବେ ଯିବେ, ରହିବେ ଗୋଟେ ଜାଗାରେ, ତାଙ୍କର କାଉନସିଲିଂ ହେବ, ନର୍ମାଲ ମେଡ଼ିକେସନ୍ କିଛି ଦରକାର କାହାର ସେଇଟା ହେବ। ତାପରେ ସେ କାଉନସିଲିଂ ପରେ ସେଗ୍ରିଗେଟେଡ୍ କ୍ୟାଟେଗରାଇଜ୍ଡ ହୋମ୍ ବନାହେଇଛି ତାଙ୍କ ପାଇଁ। ଯିଏ ଯେଉଁ କ୍ୟାଟେଗୋରୀରେ ଆସିବେ, ଧର ଏଲ୍ଡରଲି ଅଛନ୍ତି କି ଇଣ୍ଟେଲେକ୍ଚୁଆଲ୍ ଡିସାବିଲିଟି ଅଛନ୍ତି ୟା ଫିଜିକାଲି ଡିସେବଲ୍ ଅଛନ୍ତି, ତାଙ୍କୁ ଆମେ ନେଇକରି ଅଲଗା ଅଲଗା ହୋମ୍ରେ ରଖିବୁ।
ଯୋଜନା ତଦାରଖରେ ପୌରସଂସ୍ଥାର 4 ଜଣ କମ୍ୟୁନିଟି ଅର୍ଗାନାଇଜର, ଜିଲ୍ଲା ପ୍ରଶାସନ ସହ ସହବନ୍ଧିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପ୍ରଫୁଲ୍ଲ ଯୋଜନାର ପରାମର୍ଶଦାତା ସାମିଲ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।